ହାଡ଼ଭଙ୍ଗା ଶୀତରେ ଥରହର ସାରା ଓଡ଼ିଶା। ବଡ଼ବିଲ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ବରଫପାତ। ସୋନପୁରରେ 4 ଡିଗ୍ରୀକୁ ଖସିଲା ପାରଦ। ସେପଟେ ଉତ୍ତର ଭାରତରେ ସ୍ଥିତି ସଙ୍ଗୀନ। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 2.4 ଡିଗ୍ରୀ। ଜାମ୍ମୁ କାଶ୍ମୀର ଲଦାଖରେ -10ରୁ 15 ଡିଗ୍ରୀକୁ ଖସିଛି ତାପମାତ୍ରା। ରାୟଗଡ଼ାରେ ପୁଣି ଲାଲ ଆତଙ୍କ। ଜଗଦଲପୁର ଫାଣ୍ଡି ଅଞ୍ଚଳରେ ରାସ୍ତା କାମରେ ଲାଗିଥିବା ତିନିଟି ଗାଡ଼ି ଜାଳିଲେ ମାଓବାଦୀ। ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ। ପୁରା ଏରିଆରେ ଭୟର ବାତାବରଣ। ପୁଣି ଜନନୀ ଯନ୍ତ୍ରଣା, ଆସିଲାନି ଆମ୍ବୁଲାନ୍ସ। ଖଟିଆରେ ବୋହି ବୋହି ନେଲେ ପରିଜନ। ଘଞ୍ଚ ଜଙ୍ଗଲରେ କଲେ ପ୍ରସବ। ନବରଙ୍ଗପୁର ଜିଲ୍ଲା କୁରୁସି ପଞ୍ଚାୟତରେ ଅଭାବନୀୟ ଘଟଣା। କଳାହାଣ୍ଡି ମୁଖିଗୁଡ଼ା ଜିଏମ୍ ନାରାୟଣ ପ୍ରସାଦ ମେହରଙ୍କ ମୃତ୍ୟୁ ମାମଲାର ନୂଆ ଟ୍ୱିଷ୍ଟ। ଟାୱାରରୁ ଡେଇଁ ଆତ୍ମହତ୍ୟା କରିଥିବା ଅନୁମାନ କରୁଛି ପୋଲିସ। ଟାୱାର ଉପରୁ ମିଳିଲା ଚପଲ। କାହିଁକି ଜୀବନ ହାରିଲେ, ଚାପରେ ଥିଲେ କି ବୋଲି ଉଠିଲା ପ୍ରଶ୍ନ।